ଯୁଗେ ଯୁଗେ ଏ ସମାଜ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ଆସିଛି। ସେ ପ୍ରାପ୍ତ ବୟସ୍କ ହୁଅନ୍ତୁ ଅବା କୋମଳମତି କୁନି ପ୍ରତିଭା, ନିଜ ପ୍ରତିଭାର ବାସ୍ନାରେ ଅଞ୍ଚଳକୁ ମୋହିତ କରିବା ସହ ସମାଜକୁ ଦେଖାଇଛନ୍ତି ନୂଆ ଦିଶା। ଢେଙ୍କାନାଳର ଏହିଭଳି ଜଣେ କୁନି ପ୍ରତିଭା ନିଜର କୃତିତ୍ୱ ଦେଖାଇ ସାଉଁଟିଛନ୍ତି ପ୍ରଶଂସାର ସୁଅ। ମାତ୍ର 6 ବର୍ଷ ବୟସରେ ଟାଏକୋଣ୍ଡା ଜାତୀୟ ସ୍ୱର୍ଣ୍ଣ ପଦକ ଜିତି ରେକର୍ଡ ସୃଷ୍ଟି କରିଛନ୍ତି ସମୀକ୍ଷା। ଢେଙ୍କାନାଳ ଟାଉନ ସରସ୍ୱତୀ ଶିଶୁ ମନ୍ଦିର ଢେଙ୍କାନାଳରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା କୁନି ପ୍ରତିଭା ସମୀକ୍ଷା ନନ୍ଦ ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ 14 ଜୁନ 2019ରୁ 16 ଜୁନ 2019 ଯାଏ ଟାଇକଣ୍ଡା ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଜାତୀୟ ଟାଇକୋଣ୍ଡା ଚାମ୍ପିଅନସିପ୍ରେ ପିୟୁ କାଟାଗୋରୀରେ ଗୋଟିଏ ସ୍ୱର୍ଣ୍ଣ ଓ ପୋମସାଇରେ ଗୋଟିଏ ରୌପ୍ୟ ପଦକ ଜିତିଛନ୍ତି।
ମୋ ନାଁ ସମୀକ୍ଷା ନନ୍ଦ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱିତୀୟ କ୍ଲାସରେ ପଢ଼ୁଛି। ଆଉ ମୁଁ ନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ରେ ଗୋଟେ ଗୋଲ୍ଡ ପାଇଛି, ଆଉ ଗୋଟେ ପାଇଛି ସିଲଭର ମେଡ଼ାଲ ପାଇଛି, ଗୋଟେ ପାଇଛି ଫାଇଟ୍ରେ, ଗୋଟେ ପାଇଛି ପୁମସେରେ। ଆଉ ସେଥିପାଇଁ ମୁଁ 5ରୁ 6 ଘଣ୍ଟା ସୌମ୍ୟ ସାର୍ଙ୍କ ସହିତ ପ୍ରାକ୍ଟିସ୍ କରୁଥିଲି।
ସେ ଢେଙ୍କାନାଳ ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ନାଗେନା ନିବାସୀ ସମ୍ବିତ ନନ୍ଦ ଓ ମଧୁସ୍ମିତା ନନ୍ଦଙ୍କର ଏକମାତ୍ର ସୁପୁତ୍ରୀ ତଥା ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ରଞ୍ଜିତା ନନ୍ଦଙ୍କ ପୌତ୍ରୀ ଅଟନ୍ତି। ତାଙ୍କର ଏହି ସଫଳତାରେ ପରିବାରବର୍ଗ ଓ ନାଗେନା ଗ୍ରାମ, ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ତଥା ପରିବାରବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ଏହି ସଫଳତାର ଶ୍ରେୟ ସେ ତାଙ୍କ ଶିକ୍ଷାନୁଷ୍ଠାନ ଟ୍ରାଡିସନାଲ ଟାଇକୋଣ୍ଡା ଡୋଜାଙ୍ଗଙ୍କ କୋଚ୍ ସୌମ୍ୟକାନ୍ତ ବେଉରାଙ୍କୁ ଦେଇଛନ୍ତି। ତାଙ୍କ ନିରନ୍ତର ଅକ୍ଳାନ୍ତ ତାଲିମରେ ସମୀକ୍ଷା ଦିନକୁ 5ରୁ 6 ଘଣ୍ଟା ଅଭ୍ୟାସ କରୁଥିବା କହିଛନ୍ତି। ଏହା ପୂର୍ବରୁ ସେ ଭଦ୍ରକରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ପାଇ ଜାତୀୟ ସ୍ତରରେ ଖେଳିବାକୁ ମନୋନୀତ ହୋଇ ଲକ୍ଷ୍ନୌ ଯାଇଥିଲେ। ଢେଙ୍କାନାଳରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।